ରାଜ୍ୟ ସରକାରଙ୍କ ଅସହିଷ୍ଣୁ ମନୋଭାବ। ମିଶନ ଶକ୍ତି ବିଭାଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ହଟାଇବାକୁ କରାଯାଉଛି ଚକ୍ରାନ୍ତ। ସଙ୍ଗୀନ ଅଭିଯୋଗ ଆଣିଲା ବିଜେଡି। ଦଳ କହିଲା, ନବୀନ ପଟ୍ଟନାୟକଙ୍କ ଫଟୋ ସିନା ହଟାଇବ, ମାମାନଙ୍କ ହୃଦୟରୁ ହଟାଇ ପାରିବ ନାହିଁ। ଷଡ଼ଯନ୍ତ୍ରରୁ କ୍ଷାନ୍ତ ରହିବାକୁ ଆହ୍ୱାନ। ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ। ଇରାନର 140 ସ୍ଥାନ ଉପରେ ଆମେରିକାର ହମଲା। ବାହାରିନ୍, କତାର, କୁଏତ ସ୍ଥିତ ମାକିନ୍ ବେସ୍ରେ ଜବାବୀ ଆଟାକ୍। ହରମୁଜ ବନ୍ଦ ନେଇ ଆଇଆରଜିସିର ଘୋଷଣା। ବିଶ୍ୱରେ ସୃଷ୍ଟି ହୋଇପାରେ ପୁଣି ତୈଳ ସଙ୍କଟ। ଓମାନ ଉପକୂଳରେ ଜାହାଜ ଉପରେ ଆକ୍ରମଣ, 11 ଭାରତୀୟ ଉଦ୍ଧାର, ଜଣେ ନିଖୋଜ। ମସ୍କଟ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଘଟଣା ଉପରେ ନଜର। ଗଞ୍ଜାମରେ ଗୁଣ୍ଡାରାଜ। ନୀଳ ଜହର ବ୍ୟବସାୟରେ ଜୋର ଜବରଦସ୍ତ ଯୁବକଙ୍କୁ କରାଯାଉଥିଲା ନିୟୋଜିତ। ମନା କରିବାରୁ ଘରୁ ଉଠାଇ ନେଇ ନିସ୍ତୁକ ମାଡ଼। ବ୍ରହ୍ମପୁର ସଦର ଥାନା କୃପାସିନ୍ଧୁପୁର ଗାଁର ଚାଞ୍ଚଲ୍ୟକର ଘଟଣା। ଭିଡିଓ ଭାଇରାଲ ପରେ ଅଭିଯୁକ୍ତ ଗିରଫ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ନ୍ୟାୟ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆହତଙ୍କ ଚିଠି। 20ରୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। 19ରେ ସର୍ବଦଳୀୟ ବୈଠକ। ଅଗଷ୍ଟ 13 ଯାଏ ଚାଲିବ ସେସନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ଅପରେସନ ସିନ୍ଦୁରରେ ମୃତାହତଙ୍କ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ନେଇ ଉଠିପାରେ ଝଡ଼। ଆସିପାରେ 130ତମ ସମ୍ବିଧାନ ସଂଶୋଧନ ବିଲ୍। ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ 30ରୁ ଅଧିକ ଦିନ ଗିରଫ ହୋଇ ରହିଲେ ସ୍ୱୟଂକ୍ରିୟ ଭାବେ ଚାଲିଯିବ ପଦ। ନିଜ ଭୁଲ ଲୁଚାଇବାକୁ ଭ୍ରମାତ୍ମକ ଯୁକ୍ତି ବାଢୁଛି ଇସ୍କନ। ଅଦିନିଆ ରଥ ନେଇ ଦେଇଥିବା ତଥ୍ୟ ନେଇ ଅସନ୍ତୋଷ ଝାଡ଼ିଲେ ଗଜପତି। ଖୁବ୍ ଶୀଘ୍ର ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯିବ ଉତ୍ତର। 1990ରୁ ବିଦେଶରେ ବିନା ତିଥିରେ ଇସ୍କନ କରି ଆସୁଛି ରଥଯାତ୍ରା। ଇସ୍କନ ବିଶେଷଜ୍ଞ ଶ୍ରୀ ଜଗନ୍ନାଥ ସଂସ୍କୃତି ନ ଜାଣି କରୁଛନ୍ତି ବିତଣ୍ଡା ଯୁକ୍ତି। ସୁସ୍ଥ ହେଲେ ଶ୍ରୀଜୀଉ। ଗଜପତିଙ୍କୁ ଏହି ସୁଖବର ଜଣାଇଲେ ଦୈତାପତି ସେବାୟତ। ଅନୁଷ୍ଠିତ ହେଲା ରାଜପ୍ରସାଦ ବିଜେ ନୀତି। ଗୁପ୍ତ ଉପଚାର ବେଳେ ଶ୍ରୀଅଙ୍ଗରୁ ବାହାରିଥିଲା ଚନ୍ଦନ, କରାଳ, ପାଟଡୋର ନେଇ ଗଜପତିଙ୍କୁ ଭେଟି ପ୍ରଦାନ। ଦୈତାପତି ମହାପାତ୍ର ତଡ଼ାଉକରଣ ଦେଉଳକରଣକୁ ବନ୍ଧା ହେଲା ଶାଢ଼ୀ। ଆସନ୍ତାକାଲି ହେବ ଘଣା ଲାଗି ନୀତି। ଫିଫା ବିଶ୍ୱକପ୍ ସେମିରେ ଇଂଲଣ୍ଡ ଓ ଆର୍ଜେଣ୍ଟିନା। ନରୱେକୁ 2-1 ଗୋଲରେ ପରାସ୍ତ କରି ଟିମ୍ ଇଂଲଣ୍ଡ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ସୁଇଜରଲ୍ୟାଣ୍ଡକୁ 3-1 ଗୋଲରେ ହରାଇଲା ଆର୍ଜେଣ୍ଟିନା। ପୂର୍ବରୁ କ୍ୱାଲିଫାଏ କରିଛନ୍ତି ଫ୍ରାନ୍ସ ଓ ସ୍ପେନ୍। ସେମି ଲାଇନ୍ ଅଫ୍ ଚୂଡ଼ାନ୍ତ ସ୍ପେନ୍ ଫ୍ରାନ୍ସ ଏବଂ ଇଂଲଣ୍ଡ ଆର୍ଜେଣ୍ଟିନା ମୁକାବିଲା। ଆସୁଛି ଆଉ ଏକ ଲଘୁଚାପ। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 15ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ 21 ଯାଏ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ସେପଟେ ଜାମ୍ମୁ ଓ କାଶ୍ମୀରରେ ଅନନ୍ତନାଗରେ ବାଦଲଫଟା ବର୍ଷା, ବିପୁଳ କ୍ଷୟକ୍ଷତି।